ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଯେ ତାରା ସକାଳୁ ସକାଳୁ ସବୁ ଲାଇଟ୍ ବନ୍ଦ କରି ଯୋଗ ଆସନରେ ବସିବେ ଆଉ ରୂପଶ୍ରୀ ସକାଳୁ ଉଠି ଦେଖିବେ ଅନ୍ଧାରରେ କିଏ ଜଣେ ବସିଛନ୍ତି। ତାପରେ ରୂପଶ୍ରୀ ମନେ ମନେ ଭାବିବେ, ଇଏ ବୋଧେ ଦେବୀ ମା। ଏମିତି କହି ରୂପଶ୍ରୀ ତାରାଙ୍କ ପାଖକୁ ଯାଇ ମୁଣ୍ଡିଆ ମାରିବେ ଆଉ କହିବେ, ଦେବୀ ମା, ସକାଳୁ ସକାଳୁ ତମ ଦର୍ଶନ ପାଇ ମୁଁ ଧନ୍ୟ ହେଇଗଲି। ମା, ତମେ କୋଟି ପରମାୟୁ ଦିଅ ମା, ମୋତେ ଆଶୀର୍ବାଦ କର ମା, ମୋତେ ଆଶୀର୍ବାଦ କର। ଏମିତି କହିବା ବେଳେ ତାରା ଛିଙ୍କି ଦେବେ। ତାପରେ ରୂପଶ୍ରୀ ଡରି ଯାଇ ଜୋରରେ ଚିତ୍କାର କରିବେ। ରୂପଶ୍ରୀ ଚିତ୍କାର ଶୁଣି ତାରା ବି ଚିତ୍କାର କରିବେ। ଦୁଇ ଜଣଙ୍କ ଚିତ୍କାର ଶୁଣି ଘରର ସମସ୍ତେ ଲାଇଟ୍ ଜଲାଇବେ ଆଉ ସମସ୍ତେ ଦୌଡ଼ି ଆସିବେ। କହିବେ, ରୂପଶ୍ରୀ ଉଠ ଉଠ। ରୂପଶ୍ରୀ ଆଉ ତାରା ଉଠିଯିବେ। ତାପରେ ରୂପଶ୍ରୀ ତାରାଙ୍କ ହାତ ଧରି କହିବେ, ଆଲୋ ତାରା ତୁ, ମୁଁ ତ ଭାବିଲି ଦେବୀ ମାଙ୍କ ଦର୍ଶନ ହେଇଗଲା ବୋଲି। ତାପରେ ତାରା ବହୁତ ହସିବେ ଆଉ ତାରା ହସିବେ, ଖୁଡ଼ି, ମୁଁ ତ ଯୋଗ ଆସନରେ ବସିଥିଲି, ହେଲେ ତମେ ଭାବିଲ ମୁଁ ଦେବୀ। ଏ କଥା ଶୁଣି ଘରର ସମସ୍ତେ ହସିବାକୁ ଲାଗିବେ। ପରେ ତାରିଣୀ କହିବେ, ହେଲେ ତାରା, ଏସବୁ କଣ? ଆରେ ଏମିତି ଅବସ୍ଥାରେ କଣ କେହି ଯୋଗ କରେ? ମୁହଁରେ ଏସବୁ କଣ ଲଗେଇଛୁ? ତାପରେ ତାରା କହିବେ, ଦିଦି, ସମସ୍ତେ ଯୋଗ କରନ୍ତି, ମୁଁ ଟିକେ ଡିଫରେନ୍ସ କରିବା ଦରକାର ନା ନାହିଁ? ସେଥିପାଇଁ ମୁଁ ଟିକେ ୟୁନିକ୍ କରୁଥିଲି। ଆଉ ଏମିତି ଅବସ୍ଥାରେ ଯୋଗ କଲେ ମୋ ଚ୍ୟାନେଲର ସବସ୍କ୍ରାଇବ ବଢ଼ିବ।